ଫ୍ୟାମିଲି ପାଖକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୋ ସାଙ୍ଗରେ ସ୍ୱସ୍ତିକ ବି ଅଛି ମୋ ସହିତ। ଆଉ ଆଜି ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ତ ହେଉଛି ଆମର ଷଠି ଓଷା ଆଉ ସୋମନାଥ ବ୍ରତ। ସମସ୍ତେ ଜାଣିଥିବେ, ନିଜ ସନ୍ତାନମାନଙ୍କ ପାଇଁ କରନ୍ତି ହେଉଛି ଷଠି ଓଷା ଆଉ ସୋମନାଥ ବ୍ରତ। ତ ଆମର ଯେଉଁ ଦଶହରା ବେଳେ ଯେଉଁ ଦୁର୍ଗା ଯେଉଁ ପୂଜା ହୁଏ, ତାକୁ କରନ୍ତି। ସେ ଗୁଆକୁ ଆଉ ବ୍ରତକୁ ରଖନ୍ତି ନେଇକି ସୋମନାଥ ବ୍ରତ। ଆଉ ସମସ୍ତେ ଜାଣିଥିବେ, ପ୍ରାୟ ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ଆଜି ହେଉଛି ଆମର ଜେଜେମାଙ୍କର ଶ୍ରାଦ୍ଧ ଆଉ ଷଠି ଓଷା, ଜେଜେମାଙ୍କ ଶ୍ରାଦ୍ଧ ଆଉ ସୋମନାଥ ବ୍ରତ। ଆଉ ଏମିତି ହେଉଛି କଥା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ଷଠି ଓଷାରେ ଆମ ବାପା, ମାନେ ଜେଜେବାପା ମାନେ ଗଢ଼ନ୍ତି ହେଉଛି ମାଟିର ସବୁ କଣ୍ଢେଇ ତିଆରି କରନ୍ତି। ଆଉ ଆମେ ତାଙ୍କୁ ପଚାରୁ ସେତେବେଳେ, ମାଟିର କଣ୍ଢେଇ କ'ଣ ପାଇଁ ତିଆରି କରୁଛ? ନା, ଏଇଟା ହେଉଛି ଷଠି ଠାକୁର, ଇଏ ହେଉଛନ୍ତି ଷଠି ଠାକୁର। ଆଉ ଷଠି ଠାକୁର ଆମେ ତାକୁ ସେଠୁ ତାଙ୍କୁ ପୂଜା ହୁଏ। ସାରୁ ପତ୍ର, ବାଉଁଶର ଯେଉଁ କଣି ନା କ'ଣ, ତାପରେ ବାଉଁଶ ପତ୍ର, ଏମିତି ସବୁ କେତେ କ'ଣ ଆଣିକି ପୂଜା ହୁଏ। ସବୁ ପତ୍ର ଆଉ ଡାଳ ସବୁ ପୂଜା କରେ ମା'। ତାପରେ ତାଙ୍କ ପାଖରେ ମାଛ ବି ଭୋଗ ହୁଏ ଷଠି ଠାକୁରଙ୍କ ପାଖରେ। ଆଉ ଏମିତି ହେଉଛି କଥା। ଆମେ ସବୁ ବ୍ରତ ଗୋଟେ ଗୋଟେ ବାନ୍ଧୁ, ଛୋଟ ପିଲା ସବୁ ଥିଲୁ, ବ୍ରତ ବାନ୍ଧୁ, ଷଠି ବ୍ରତ ବୋଲି ବାନ୍ଧୁ, ମା' ବାନ୍ଧିଦିଏ। ତାପରେ ହେଉଛି ଆମେ ପୂଜା ଯେତେବେଳେ ସରିଯାଏ, ଆମେ ଲାଷ୍ଟକୁ ନେଇକି ଯାଉ ତାକୁ, ତାଙ୍କୁ ସେ ଠାକୁରଙ୍କୁ ନେଇକି ଯାଉ। ସେ ଯେଉଁ ଗୋଟେ କଣି ଥାଏ, ସେ କଣିରେ ମାନେ କାନ୍ଧେଇକି ନେଇକି ଯାଉ ପାଣିରେ ପକାଇବା ପାଇଁ। ସେଇଟା ବହୁତ ହି ମଜା ଲାଗେ। ଆଉ ସ୍ୱସ୍ତିକ ଥରେ ଆମ ଘରକୁ ଯାଇଥିଲା ଆଉ ସେମିତି କରିଥିଲା। ସ୍ୱସ୍ତିକ, ତୋର ମନେ ଅଛି ନା ନାହିଁ? ମା ଯାଇଥିଲା, ସେ ନାଳରେ ଫୋପାଡ଼ିଥିଲୁ ତୁ କଣ୍ଢେଇ ଧରିକି। ଆଉ ସେ କଣ୍ଢେଇ ମା ଆଜି କଣ୍ଢେଇ ବି ତିଆରି କରିଛି ଆଉ ଭିଡ଼ିଓ ବି ମୋତେ ଅଳ୍ପ ପଠେଇଛି, ଆଉ ଦେଖିପାରିବେ। ବହୁତ ସୁନ୍ଦର ଲାଗେ ସେ ପୂଜାଟି, କଣ୍ଢେଇ ପୂଜା କରନ୍ତି। ଆଉ ସୋମନାଥ ବ୍ରତ, ମାର ଆଜି ଉପାସ। ତେଣୁକରି ଆଜି ଆମର ହେଉଛି ଜେଜେମାଙ୍କ ଶ୍ରାଦ୍ଧ, ମାନେ ଶାଶୁ ଘରେ ଆଜି, ମାନେ ଜେଜେ ଶାଶୁଙ୍କର ଆଜି ହେଉଛି ଆମର ଶ୍ରାଦ୍ଧ। ତାଙ୍କର କୌଣସି ଫଟୋ ନଥିଲା ଆମ ପାଖରେ, ତେଣୁ ଆମେ କ'ଣ, ସ୍ୱସ୍ତିକ ସେଥିପାଇଁ କ'ଣ କରିଛି ନା, ଗୋଟେ ମାନେ ପିକ୍ଚର୍ ତିଆରି କରିଛି ଜେଜେମାଙ୍କର। ଆଉ ମୋତେ ଫୋନ୍ କରିଥିଲେ ଘରେ, ତ କହିଲେ ଆଉ ଫଟୋ ତ ନାହିଁ ଜେଜେମାଙ୍କର, କ'ଣ କରିବା? ନା, ସ୍ୱସ୍ତିକ କହିଲା ମୁଁ ଗୋଟେ ଜେଜେମାଙ୍କର ପିକ୍ଚର୍ ବନେଇବି। ଚାଲନ୍ତୁ ଦେଖିବା ସ୍ୱସ୍ତିକ କେମିତି ଜେଜେମାଙ୍କ ପିକ୍ଚର୍ ବନେଇଛି। ଦେଖନ୍ତୁ ସ୍ୱସ୍ତିକ କେମିତି ଜେଜେମାଙ୍କ ପିକ୍ଚର୍ ବନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପିକ୍ଚର୍। ଆଉ ଜେଜେମାଙ୍କ ପିକ୍ଚର୍ ବନେଇଛି, କହିଲା ଇଏ ହେଉଛନ୍ତି ଜେଜେମା, ଆଉ ଏମିତି ବନେଇଛି। ତ ଆଜି ଆମେ ଯାଇପାରିଲୁନି ଗାଁକୁ, ତ ଏଇଠି ଆମେ ଅରୁଆ ଭାତ ଆଉ ଏମିତି ସବୁ କରି ଖାଇଲୁ। ଆଉ ଏଇଆ ହେଉଛି କଥା। ଆଉ ସମସ୍ତେ କେମିତି ଷଠି ଓଷା କାହା କାହା ଘରେ ଅଛି, ଆଉ କିଏ ସବୁ କଣ୍ଢେଇକୁ ବୋହିକି ନେଇକି ଯାଇ ପାଣିରେ ପକାନ୍ତି ପୂଜା ସରିଲେ, ବିସର୍ଜନ ପରେ, ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଷଠି ଓଷା ବହୁତ ମଜା ଲାଗେ। ଏମିତି ହେଉଛି କଥା। ଆଉ ଚକୁଳି ପିଠା ବି ଭୋଗ ହୁଏ ସେଠି, ଚକୁଳି ପିଠା ଭୋଗ ହୁଏ ତ, ଆଉ ଆଇଁଷ ଭୋଗ ହୁଏ ସେଠି ଠାକୁରଙ୍କ ପାଖରେ। ଆଉ ଏମିତି ହେଉଛି କଥା। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ'ଣ କରିବେ, ପ୍ରେସ୍ କରିବେ। ତାହେଲେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ।
ଏଇଠି ମୁଁ ପୋଟଳ ତରକାରୀ ବସେଇଛି, ଦେଖିପାରୁଥିବେ। ଆଉ ପୋଟଳଟା ଏଇଠି କଷୁଛି, ଗୋଟେ ନୂଆ ପ୍ରୋସେସରେ କରୁଛି। ମୁଁ 2-3 ଥର ଏମିତି କଲିଣି। ଆଜି ଯେହେତୁ ଶ୍ରାଦ୍ଧ ଅଛି, ସ୍ପେଶାଲ ଡେ ଅଛି, ତେଣୁକରି ମୁଁ ଆଜି ସାଧାରେ ଆଉ ଟମାଟୋ ଅଦା, କେବଳ ସିମ୍ପଲ୍ ଟମାଟୋ, ଅଦା ଆଉ ଧନିଆ ପତ୍ର ଆଉ ଆମର କଞ୍ଚା ଲଙ୍କାରେ ମୁଁ ଏଇଟା ବନେଇଛି। ଏବେ ଅମୁଲ ଟିକେ ଦେଲି। ଅମୁଲ ମାନେ ଦେଲେ ତା ଦେହରେ ଗୋଳେଇକି ଟିକେ ବହୁତ ହି ସୁନ୍ଦର ସ୍ୱାଦ ଆସେ, ଯେମିତି ଭୋଜି ଟାଇପ୍ର ଲାଗେ ମାନେ ପୋଟଳ କଷାଟା। ତେଣୁକରି ମୁଁ ଟିକେ ଅମୁଲ ଏଠି ଦେଇଦେଇଛି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର, ତାର ବହୁତ ହି ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ପୋଟଳ, ପନିର, ଆଳୁ, ଆଉ ସୁନ୍ଦର ଲାଗୁଛି। ସୁନ୍ଦର ରେସିପି, ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଥରେ ଖାଇକି ଦେଖନ୍ତୁ। ତାପରେ ମୋତେ କମେଣ୍ଟ ଲେଖିବେ ଯେ କେମିତି ହେଇଛି କ'ଣ।
ଭାତ ହେଇଛି, ଅରୁଆ ଭାତ, ଡାଲମା ହେଇଛି ଆଉ କୋବି ତରକାରୀ, କୋବି ପନିର ହେଇଛି, ସାଲାଡ଼ ହେଇଛି। ଇଏ ହେଉଛି ଆମ ଶ୍ରାଦ୍ଧରେ ଆଜି ହେଇଛି। ଏଠି ଆମର ଷଠି ଠାକୁର ପୂଜା ହେଉଛି, ଦେଖିପାରୁଥିବେ। ଆଉ ମା ଏଠି ସୁନ୍ଦର ଭାବରେ ଷଠି ଠାକୁର କଣ୍ଢେଇ ଦୁଇ ଜଣଙ୍କୁ ଷଠି ଠାକୁର ଠାକୁରାଣୀକି ବସେଇ ଦେଇଛି। ଆଉ ତାପରେ ଏଠି ସୋମନାଥ ବ୍ରତ ପାଇଁ ଏପଟେ ପୂଜା କରୁଛି ଷଠି ଠାକୁରଙ୍କ ପଛପଟେ, ଯେମିତି କହୁଥିଲି ସେମିତି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ'ଣ କରିବେ, ପ୍ରେସ୍ କରିବେ। ତାହେଲେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। ରହୁଛୁ, ବାଏ ବାଏ।